ହ୍ୟୁମାନ ସାଗରକୁ ସ୍ଲୋ ପଏଜନ ଦିଆହେଇକି ମରା ହେଇଛି। ଏପଟରେ କାନ୍ଦୁଥିଲେ ଗଣମାଧ୍ୟମରେ, କହୁଥିଲେ ହ୍ୟୁମାନ ସାଗର ମୋର ଶିଷ୍ୟ, ମତେ କ'ଣ ମୁଦି ଦେଇଥିଲା, କ'ଣ ଦେଇଥିଲା, ସେ କ'ଣ ଏସବୁ କଥା ଗପୁଥିଲେ। ଯଦି କହିବା ମଦ ପିଇବା, ଅନେକ ଲୋକ ମଦ ପିଇଛନ୍ତି, କ'ଣ ଲିଭରଟା ନଷ୍ଟ ହେଇଯିବ, କିଡନୀ ଫୁସଫୁସ ନଷ୍ଟ ହେଇଯିବ? ଯେତେବେଳେ ବଲିଉଡ ସିଙ୍ଗର ମାନଙ୍କର ଏ ଠିପି ଜାମ୍ କରିଦେଇଥିଲା ଓଡ଼ିଶାରେ, ତମ ପୁଅ ଚାଲି ଯାଇଛି, ତମେ ଟିଭିରେ କହିଲେ ମୋ ପୁଅକୁ ଅମକେଇ ସମକେଇ ମାରିଦେଲା, କାହିଁ ତମେ ଥାନାରେ ଏଫଆଇଆର କରୁନ?
ସେଇ ପ୍ରେମାନନ୍ଦ ଯିଏକି ମଲାବେଳେ, ମାନେ ହ୍ୟୁମାନ ସାଗର ମରିଥିଲେ, ସାମ୍ନାକୁ ଆସି କହୁଥିଲେ ମୋ ହ୍ୟୁମାନ ସାଗର ମୋ ପାଇଁ ଶିଷ୍ୟ ଥିଲା, ମୁଁ ତାର ଗୁରୁ ଥିଲି, ମୋତେ ବହୁତ ଭଲ ପାଉଥିଲା। କିନ୍ତୁ କାଲି ସାମାନ୍ୟ ଗୋଟେ ଟ୍ରିବ୍ୟୁଟ୍ ତାକୁ ଦିଆହେଲାନି। କୌଣସି କଳାକାର ମଧ୍ୟ କାଲି ତାକୁ ଗୋଟେ ନୀରବ ପ୍ରଦାନଟେ କଲେନି।
ଲଜ୍ଜା, ଲଜ୍ଜା। ନମନ କାର୍ଯ୍ୟକ୍ରମ କେବଳ ନାଚ ଗୀତ ପାଇଁ ହେଉଥିଲା କି ନା କଳାକାରମାନଙ୍କର ଗୋଟେ ମେଳି ହେଉଥିଲା? ମୁଁ ସେଇଟା ବୁଝିପାରିଲିନି। ନମନ କାର୍ଯ୍ୟକ୍ରମ ବାସ୍ତବରେ କ'ଣ ପାଇଁ ହେଉଥିଲା? ଏ ବାର୍ତ୍ତାଟା ଗୋଟେ ସମସ୍ତ ଓଡ଼ିଶାବାସୀ, ଓଡ଼ିଆ ଲୋକଟିଏ ଜାଣିବାର ଅଧିକାର ଅଛି ଯେ ପ୍ରଥମତଃ ଯେତେବେଳେ ଗୋଟେ ବଡ଼ କାର୍ଯ୍ୟକ୍ରମ ହୁଏ କୌଣସି ପୋଲିସମାନଙ୍କ ଦ୍ୱାରା, ସେତେବେଳେ ପୋଲିସ ମାନେ ଯେହେତୁ ପବ୍ଲିକ ମାନଙ୍କର ଆଜିକାଲି ସବୁ ଯାହା ପୋଲିସ କହନ୍ତି ଯେ ପୋଲିସ ପବ୍ଲିକ ରିଲେସନସିପଟା ସବୁବେଳେ ଷ୍ଟ୍ରଙ୍ଗ ହେବା ଦରକାର, ସେଠି ପବ୍ଲିକ କେତେ ଥିଲେ ଆଉ କେତେ ଥିଲେ ସେଲିବ୍ରିଟି, ସମାଜର ପ୍ରତିଷ୍ଠିତ ସାମ୍ବାଦିକ, ସମାଜସେବୀ, ବିଭିନ୍ନ ବର୍ଗର ଲୋକମାନଙ୍କୁ ସେଠି ଡକା ହେଇଥିଲା କି ନା କେବଳ କଳାକାରମାନଙ୍କୁ ଡକା ହେଇଥିଲା? ଦେଖନ୍ତୁ, ଅରବାଜ ଖାନକୁ ବହୁତ ଆମେ ଧନ୍ୟବାଦ ଦେବା। ଗୋଟିଏ ମାନେ ସିଏ ଯେଉଁ ସଲମାନ ଖାନ ହୁଅନ୍ତୁ, ଅରବାଜ ଖାନ ହୁଅନ୍ତୁ, ସେ ପ୍ରଥମ ଯେତେବେଳେ ଆସିକି ଜୟ ଜଗନ୍ନାଥ କହିଲେ, ସେ ଓଡ଼ିଆ ଲୋକଙ୍କର ହୃଦୟ ପ୍ରଥମ ଜିତି ନେଲେ। କାହିଁକି ଜାଣିଛନ୍ତି ଯେ ଆମେ ଜାଣିଛନ୍ତି ଯେ ଜଣେ ମୁସଲିମ ସମ୍ପ୍ରଦାୟର ସେ ହେଉଛନ୍ତି ହିରୋ। 90 ଦଶକରେ ଅରବାଜ ଖାନ ଗୋଟେ ସୁପରଷ୍ଟାର। ସେ ସମୟରେ ବହୁ ଫିଲ୍ମ, ବଢ଼ିଆ ବଢ଼ିଆ ଫିଲ୍ମ କରିଛନ୍ତି। ସେ ଗୋଟେ ଭଲ ମଣିଷ ମଧ୍ୟ ଆସିଥିଲେ। ବ୍ୟକ୍ତିଗତ ଲାଇଫ ତାଙ୍କର କ'ଣ ହେଇପାରେ ସେଇଟା ଅଲଗା କଥା, କିନ୍ତୁ ସେ ହିସାବ ମାନେ ଗୋଟେ ଜଣେ ଭଲ ଶାନ୍ତ ସରଳ ଲୋକ। ଯାହା ହଉ ଗୋଟେ ଓଡ଼ିଶାକୁ ଆସିଲେ, ଏଇଟା ଆମ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର କଥା। ଯେଉଁମାନେ ତାକୁ ଆୟୋଜକ ଡାକିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ। ମାତ୍ର ଆମେ ଦେଖୁଛନ୍ତି ଯେଉଁ ତେଲିଆ ସବୁ ନବୀନ ବାବୁଙ୍କ ସମୟରେ ଥିଲେ, ସେଇ ତେଲିଆ ସବୁ ବର୍ତ୍ତମାନ ବିଜେପି ସମୟରେ ଅଛନ୍ତି। ନବୀନ ବାବୁ ଯେତେବେଳେ ସରକାରରେ ଥିଲେ, ଯେଉଁ କଳାକାରମାନେ ସବୁ ତାଙ୍କର ତେଲ ମାରୁଥିଲେ, ସେଇ ତେଲ ମରା ବର୍ତ୍ତମାନ ବିଜେପିର ସରକାର ହେଲା ବେଳେ ମାରୁଛନ୍ତି। ଆଶ୍ଚର୍ଯ୍ୟ, ଯୋଉ କଳାକାର ବିଜେପି ସରକାର ଷ୍ଟ୍ରଗଲ କଲାବେଳେ ନବୀନ ବାବୁଙ୍କ ବିରୋଧରେ 2024 ନିର୍ବାଚନ ପୂର୍ବରୁ ସ୍ୱର ଉତ୍ତୋଳନ କରୁଥିଲେ, ସେମାନଙ୍କୁ ବାସ୍ତବରେ ତାଙ୍କୁ ବିଜେପି ବର୍ତ୍ତମାନ ଦେଇଥିଲା କି ନା ଯେଉଁମାନେ ଫ୍ୟାସନ ହେଇଯାଇଛି, ଯେମିତି ଆମର ମ୍ୟୁଜିକ୍ ସାଇଣ୍ଟିଷ୍ଟ ଅଛନ୍ତି ପ୍ରେମାନନ୍ଦ, କାଲି ସେଠି ଯେଉଁ ଯାଇକି ସ୍ୱାଗତ କଲେ, ସବୁ କଲେ, ଏପଟରେ କାନ୍ଦୁଥିଲେ ଗଣମାଧ୍ୟମରେ, କହୁଥିଲେ ହ୍ୟୁମାନ ସାଗର ମୋର ଶିଷ୍ୟ, ମୋତେ କ'ଣ ମୁଦି ଦେଇଥିଲା, କ'ଣ ଦେଇଥିଲା, ସେ କ'ଣ ଏସବୁ କଥା ଗପୁଥିଲେ ଯେ ତା ଦେହ ଖରାପ ଥିଲା, ସେ ମୋ ପାଖରୁ ଟଙ୍କାଟେ ନେଇନି। କାଲି ଗୋଟେ ଏଡ଼ ବଡ଼ କାର୍ଯ୍ୟକ୍ରମ ହେଲା, ତମେ ସେଠି ଯାଇଛ, ଆମ ଓଡ଼ିଶାରେ ତମେ ସବୁଠୁ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ନା, ତମେ ବଲିଉଡ଼ରେ ନାଁ କମେଇଛ, ଯାହା ବି ହଉ ସିଏ ବଲିଉଡ଼ର ନାଁ କମେଇଛନ୍ତି, ସିଏ ଚେୟାରମ୍ୟାନ୍ ହୁଅନ୍ତୁ ଯାହା ହୁଅନ୍ତୁ, ଆମେ ପ୍ରଶ୍ନ ଏଇଆ ରଖିବାକୁ ଚାହୁଁ ଯେ ହ୍ୟୁମାନ ସାଗର ଓଡ଼ିଶାର ବଲିଉଡ଼ ସିଙ୍ଗର ଥିଲା। 10 ବର୍ଷ ଭିତରେ ବଲିଉଡ଼ ସିଙ୍ଗରଙ୍କୁ ଏଠି ଓଡ଼ିଶାରେ ସୁଯୋଗ ଦେଇନି, ସେ ହେଉଛି ହ୍ୟୁମାନ ସାଗର। ଆଜି ଯେତେ ଚଳଚ୍ଚିତ୍ର ହେଇଛି, ଆଲବମ୍ ହେଇଛି, ଆମେ ତ ଆଗରୁ ଅକ୍ଷୟ ମହାନ୍ତିଙ୍କ ସମୟରୁ ବଲିଉଡ଼ରେ ଯାଇକି ଅନୁରାଧା ପୌଡ଼ୱାଲଠୁ ଆରମ୍ଭ କରି ଏ ଯେଉଁ ମହମ୍ମଦ ଅଜିଜ, ଆହୁରି ଅନେକ ସିଙ୍ଗରଙ୍କ ପାଖରୁ ଆମ ଓଡ଼ିଆ ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ଯାଇକି ସଙ୍ଗୀତ କରିକି ଆଣୁଥିଲେ, ଯାହା ଓଡ଼ିଶାରେ ହିଟ୍ ହେଉଥିଲା। ପର ମୁହୂର୍ତ୍ତରେ ମଧ୍ୟ 90 ଦଶକରେ ଉଦିତ ନାରାୟଣ, କୁମାର ସାନୁଠୁ ଆରମ୍ଭ କରି ଅନେକ ଗୀତ ଗାଇଛନ୍ତି, ଅଲକା ୟାଗ୍ନିକ, ସାଧନା ସରଗମ ପର୍ଯ୍ୟନ୍ତ। କିନ୍ତୁ ତା ପର ମୁହୂର୍ତ୍ତରେ ଯେତେବେଳେ ହ୍ୟୁମାନ ସାଗର ଆସିଲେ, ସେତେବେଳେ ବଲିଉଡ ସିଙ୍ଗର ମାନଙ୍କର ଏ ଠିପି ଜାମ୍ କରିଦେଇଥିଲା ଓଡ଼ିଶାରେ। ସେଭଳି ଜଣେ ମାନେ ଯାହାକୁ କହନ୍ତି ଯୁଗ, ମାନେ କ'ଣ ଗୋଟେ ଯୁଗର ଅବସାନ ହେଲା ହ୍ୟୁମାନ ସାଗର ଚାଲିଗଲା ପରେ ଓଡ଼ିଶାରେ। ଆଜି ତମର ଯେତେବେଳେ ଗୋଟେ ହିରୋ ଭଏସରେ, ଅନୁଭବ ଭଏସରେ ଦରକାର ହବ ଗୀତ, ଅନୁଭବକୁ ଯଦି ଆମେ ଅଲଗା କୌଣସି ଗୀତ ଦେଲେ ତା ମୁହଁରେ ଲାଗିବ ଗୀତ ଗାଇଲା ଭଳିଆ? ହ୍ୟୁମାନ ସାଗର ଗାଇଲେ ଅନୁଭବ ମହାନ୍ତି ଗାଇଲା ଭଳିଆ ଲାଗୁଥିଲା, ଉଦିତ ନାରାୟଣ ଗାଇଲେ ଅନୁଭବ ମହାନ୍ତି ଗାଇଲା ଭଳିଆ ଲାଗୁଥିଲା। ଏବେ ଅନୁଭବ ମହାନ୍ତି ଯେତେ ସିନେମା କରିବେ, ଯିଏ ଯେତେ ସିନେମା କରିବ, ଉଦିତ ନାରାୟଣ ପାଖକୁ ଦୌଡ଼ିବେ, କୁମାର ସାନୁ ପାଖକୁ ଦୌଡ଼ିବେ। ଏଠି କଥା ପଡ଼ିଛି, ଯେତେବେଳେ ଏତେ ସିନେମାର ଡାଇରେକ୍ଟର ଆମର ମ୍ୟୁଜିକ୍ ସାଇଣ୍ଟିଷ୍ଟ ଆମର କ'ଣ ପ୍ରେମାନନ୍ଦ, ସେଠି କ'ଣ ଟିକେ ତାଙ୍କ ଶିଷ୍ୟ କଥା ମନେ ପକେଇଲେନି? ଏଇଟା ବଡ଼ କାର୍ଯ୍ୟକ୍ରମ, ନମନ କାର୍ଯ୍ୟକ୍ରମ ହେଲା, ବଲିଉଡରେ ଜଣେ ସିଙ୍ଗର ଆସିଥିଲା, ପଦେ କଥା ହ୍ୟୁମାନ ସାଗର ପାଇଁ ଆମେ ଟିକେ ଗୋଟିଏ ମିନିଟ୍ ପ୍ରାର୍ଥନା କରିବା, ନହେଲେ ହ୍ୟୁମାନ ସାଗରଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା। ବାସ୍ ଏତିକି ହେଇଥିଲେ ଓଡ଼ିଆ ଲୋକ କୁଣ୍ଡେ ମୁଟ ହେଇଯାଇଥାନ୍ତେ। ବାସ୍ତବରେ ପ୍ରେମାନନ୍ଦ ହେଉଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ, ଯିଏ ତାର ଛାତ୍ରମାନଙ୍କୁ, ଯିଏ ଚାଲିଗଲା ପରେ ମଧ୍ୟ ତାର ଅମର ଆତ୍ମାର ସଦ୍ଗତି କାମନା କରିପାରେ। ମାତ୍ର ଆମେ ଦେଖିଲେ କ'ଣ ନା ସେଠି ହେଲା ତା ନାଁ ଗନ୍ଧ ଆସିଲାନି। ଯେମିତି ସମସ୍ତେ ହ୍ୟୁମାନକୁ ଭୁଲିଗଲେ, ସେଠି ମନେ ରଖିଲେନି। ଆମର ହେଉଛି ଆମେ କୃତଜ୍ଞତା ଆଧାରରେ ଆମ ଓଡ଼ିଆ ଲୋକମାନେ ବଞ୍ଚିଥାନ୍ତି, ହିନ୍ଦୁ ଲୋକମାନେ ବଞ୍ଚିଥାନ୍ତି। କୃତଜ୍ଞତା, ସିଏ ମୋତେ କ'ଣ ଦେଇଥିଲା, କ'ଣ ନେଇଥିଲା, ମୋ କାନ୍ଧରେ ହାତ ପକେଇଥିଲା, କୃତଜ୍ଞତା ଆଧାରରେ ଆମେ ତାଙ୍କୁ ସବୁବେଳେ ମନେ ରଖୁ। ମାତ୍ର କୃତଜ୍ଞତାକୁ ସେ ଇତିହାସ ମନେ ରଖିବ। କୃତଜ୍ଞତା ଯାହାକୁ ଯିଏ ଭୁଲିଯାଏ, ଅତୀତକୁ ଭୁଲିଯାଏ। ଏଠି କଥା ପଡ଼ିଛି ହ୍ୟୁମାନ ସାଗର ଆଜି ପର୍ଯ୍ୟନ୍ତ ଯେଉଁ କଣ୍ଟ୍ରୋଭର୍ସି ଆମେ ଦେଖୁଛନ୍ତି, ଦିନେଶକୁ ପଚାରିଲା ବେଳକୁ କହୁଛନ୍ତି ମୁଁ ତ ଛାଡ଼ି ଦେଇଥିଲି ମାସେ ହେଲା, ଇଏ ହେଲା ଯେ ଆରେ ତଦନ୍ତ ହଉ। ଆରେ ଭାଇ, ମୁଁ ଆପଣଙ୍କ ଗଣମାଧ୍ୟମରେ ଆମେ ବହୁତ ଦିନ ହେଲା ଚିଲଉଛୁ ହ୍ୟୁମାନ ସାଗରକୁ ନ୍ୟାୟ ଦିଆଯାଉ, ହ୍ୟୁମାନ ସାଗର ଉପରେ ଗୋଟେ ଯାଞ୍ଚ ହଉ, ହ୍ୟୁମାନ ସାଗର ଟଙ୍କା କୁଆଡ଼େ ଯାଇଛି, ହ୍ୟୁମାନ ସାଗର ଚାଲିଯିବାର କାରଣଟା କ'ଣ। ଗୃହ ବିଭାଗ ଯେତେବେଳେ ଏହାକୁ ନେଇଛି ତଦନ୍ତକୁ, କହିଲେ ଆମେ ତଦନ୍ତ କରିବୁ। ଗୃହ ବିଭାଗ କେତେ ବାଟ ତଦନ୍ତ କଲେ ଆମେ ଜାଣିପାରିବା କି ନା କେବଳ ଗୃହ ବିଭାଗ କହିଦେଲା ପରେ ହ୍ୟୁମାନ ସାଗର ନ୍ୟାୟ ପାଇଗଲା? ତଦନ୍ତ କେତେ ବାଟ ଗଲା ଆମେ ଜାଣିବାକୁ ଚାହୁଁଛୁ। ହ୍ୟୁମାନ ସାଗରକୁ ସ୍ଲୋ ପଏଜନ ଦିଆହେଇକି ମରା ହେଇଛି କି ହ୍ୟୁମାନ ସାଗରକୁ ଯୋଉ ମେଡିସିନ ସେଟା କ'ଣ ଏଇଟା ଯୋଉ ପେନ୍ କିଲର ବାରମ୍ବାର ଦିଆହେଇଛି? ହ୍ୟୁମାନ ସାଗର ମଲ୍ଟି ଅର୍ଗାନ ଫେଲୁଅର ହେବାର କାରଣ କ'ଣ? ଯଦି କହିବା ମଦ ପିଇବା, ଅନେକ ଲୋକ ମଦ ପିଇଛନ୍ତି, କ'ଣ ଲିଭରଟା ନଷ୍ଟ ହେଇଯିବ, କିଡନୀ ଫୁସଫୁସ ନଷ୍ଟ ହେଇଯିବ? ହ୍ୟୁମାନ ସାଗର ବର୍ତ୍ତମାନ ଯୋଉ ତାଙ୍କର ମା ଆଉ ତାଙ୍କ ସ୍ତ୍ରୀ ନୀରବ ରହିବା, ଥାନାରେ ଏଫଆଇଆର ନ କରିବା, ଇଏ କ'ଣ ସୂଚଉଛି? ଆପଣ ଟିଭି ଆଗରେ କାନ୍ଦିବେ, କିନ୍ତୁ ଆପଣ ଲିଗାଲି ଆକ୍ସନ ନେବେ ନାହିଁ। ତା ମାନେ ଆମେ କ'ଣ ଚାହିଁବା? ବର୍ତ୍ତମାନ ଯେମିତି ଭାଇରାଲ ଦଳେ ବାହାରିଛନ୍ତି ନାଚ ଗୀତ କରି, ତାଙ୍କର କ'ଣ କହିଲ, ଲୋକଙ୍କୁ ଜଣାଉଛନ୍ତି ମୋ ପାଖରେ ଏ କଳା ଅଛି, ସେ କଳା ଅଛି, ଲୋକଲୋଚନକୁ ଆସିବା ପାଇଁ, ସେଇଭଳି ଆପଣ ସେଇ ବ୍ୟବସ୍ଥା କରୁଛନ୍ତି। ତମ ପୁଅ ଚାଲି ଯାଇଛି, ତମେ ଟିଭିରେ କହିଲେ ମୋ ପୁଅକୁ ଅମକେଇ ସମକେଇ ମାରିଦେଲା, କାହିଁ ତମେ ଥାନାରେ ଏଫଆଇଆର କରୁନ? ତାଙ୍କ ସ୍ତ୍ରୀ କହିଲେ ଯେ ମୋ ସ୍ୱାମୀକି ଅମକେଇ ସମକେଇ ତାଙ୍କୁ ଏମିତି ଚକରେ ପକେଇକି ଏମିତି ହଇରାଣ କରୁଛନ୍ତି, ତମେ ଏଫଆଇଆର କରୁନ? ତମେ ଏଫଆଇଆର କଲେ ତଦନ୍ତ ହବ, ପୋଲିସ କରିବ। ଆଉ ତମେ ଏଫଆଇଆର ନ କରି ତମେ କେବଳ ଟିଭିରେ କହିଲେ କ'ଣ ହ୍ୟୁମାନ ସାଗରକୁ ନ୍ୟାୟ ମିଳିବ ନା ତା ସମାଧି ପାଖରେ କାନ୍ଦିଲେ ଯାଇ ହ୍ୟୁମାନ ସାଗର ନ୍ୟାୟ ମିଳିବ?
ବର୍ତ୍ତମାନ କଥା ହେଉଛି, ଯୋଉ ପ୍ରେମାନନ୍ଦ ତାଙ୍କ ଶିଷ୍ୟକୁ ଏତେ ଭଲ ପାଉଥିଲେ, କାଲି ଗୋଟିଏ ତାକୁ ଟ୍ରିବ୍ୟୁଟ୍ ବି ଦେଲେନି। କିନ୍ତୁ ତାମାନେ କ'ଣ ସେ ନିଜକୁ ନିଜେ
ବିଷୟରେ ପଚରାଯାଉଛି, ସେ କହୁଛନ୍ତି ନାଇଁ ନାଇଁ, ନମନ କଥା କୁହ, ସେସବୁ କଥା ଉଠାଅ।
ଆରେ ଭାଇ ଶୁଣନ୍ତୁ, ନମନ କଥା କୁହ ଯେ ହଁ କଥା କହିବାର ଅଛି, ମୁଁ ସେଇଟାକୁ ପୁରା ଟୋଟାଲ ଘୋଡ଼େଇବି କାହିଁକି? ନମନ ଆଜି କାର୍ଯ୍ୟକ୍ରମ ହେଲା, ନମନ କାର୍ଯ୍ୟକ୍ରମରେ ଅମକେଇ ଲୋକ ସବୁକୁ ଆଇଲେ, ଆମେ ଯେମିତି କହୁ ସଭା ସରିଲା ପରେ, ତାପରେ ଆମେ ହ୍ୟୁମାନ ସାଗରକୁ ମଧ୍ୟ ମନେ ରଖିଛୁ। ଯଦି ସେଠି ତମେ ସ୍ମୃତିଚାରଣ ନ କରିଛ, ହ୍ୟୁମାନ ସାଗର ଆମ ଛାତି ଭିତରେ ଅଛି। ହ୍ୟୁମାନ ସାଗର କଥା କୁହନି ଅର୍ଥ ମାନେ କ'ଣ? ଇଏ ହେଉଛି କୃତଜ୍ଞତା। ତେଣୁ ଆମେ କହିବା ଯେ ହ୍ୟୁମାନ ସାଗର ଯେତେବେଳେ ଚାଲି ଯାଇଛନ୍ତି, ଯେତେ ବଡ଼ ବଡ଼ ସଭା ହେଉଛି, ବିଶେଷ କରି ଯେତେବେଳେ ସେଲିବ୍ରିଟି ମାନେ ଏକାଠି ହେଉଛନ୍ତି, ସେଠି ତାକୁ ଟିକେ ମନେ ପକେଇବା ହିଁ କୃତଜ୍ଞତା ଆଧାରରେ ଆମ ଓଡ଼ିଆ ଲୋକମାନଙ୍କର ହେଉଛନ୍ତି ଓଡ଼ିଆମାନଙ୍କର ପରିଚୟ। ଆମେ ଓଡ଼ିଆ ଲୋକମାନଙ୍କର ପରିଚୟ ଦେବା। ଆମେ ଘରେ ବାସି ପଖାଳ ଖାଇବା, ଷ୍ଟେଜକୁ ଚଢ଼ିଗଲେ ଆମେ ବଲିଉଡ଼, ଟଲିଉଡ଼, ହଲିଉଡ଼ ହେଇଯିବା। ଇଏ ଧରୁ ବଞ୍ଚିତ ରହିବା ସମସ୍ତେ ଦରକାର।